ଇଭିଏମ୍ରେ ସିଲ୍ ହୋଇଛି 280 ପ୍ରାର୍ଥୀଙ୍କ ଭାଗ୍ୟ। ରାଜ୍ୟରେ ମତଦାନ ପ୍ରତିଶତ ବି ଉତ୍ସାହଜନକ। ହେଲେ କେତେ ଉତ୍ସାହିତ ଦଳ? ପ୍ରଥମ ପର୍ଯ୍ୟାୟରେ କିଏ କେତେ ସିଟ୍ ଜିତିବ ସେ ନେଇ ଆକଳନ ଲଗାଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ।
ପ୍ରଥମ ପର୍ଯ୍ୟାୟରେ କାହାକୁ ମିଳିବ କେତେ ଆସନ? 28 ବିଧାୟକ ଆସନରେ କେଉଁ ଦଳର ପଲା ଭାରି? 4 ଲୋକସଭା ଆସନରେ ଏଥର ବଦଳିବ କି ବାଜି? 19 ତୁଳନାରେ କାହାର କମିବ ଏବଂ କାହାର ବଢ଼ିବ ସିଟ୍? ପ୍ରଥମ ପର୍ଯ୍ୟାୟରେ ଭୋଟ ହାର ଉତ୍ସାହଜନକ, ଆଉ ଭୋଟ ସରିବା ପରେ ତିନି ଦଳ ବି ଉତ୍ସାହିତ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫଳାଫଳକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ପ୍ରଥମ ପର୍ଯ୍ୟାୟ ଫଳାଫଳ ନିଜ ସପକ୍ଷରେ ଯିବା ନେଇ ଦାବି ରଖିଛି ଶାସକ ଦଳ। ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି, 28 ବିଧାନସଭା ଆସନରୁ 24ଟି ଜିତିବ ଶାସକ ଦଳ। ଅବଶିଷ୍ଟ 4ଟି ଆସନରୁ 2ଟି ଆସନରେ କଂଗ୍ରେସ ଓ ଗୋଟିଏ ଆସନରେ ବିଜେପି ସହ ଲଢ଼େଇ ହୋଇଥିବା ଦାବି କରିଛି ବିଜେଡି। 4 ସଂସଦୀୟ କ୍ଷେତ୍ରରୁ ବି 2019 ତୁଳନାରେ ବିଜେଡି ଭଲ କରିବ। କେବଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନୁହେଁ, ବାକି 3ଟି ପର୍ଯ୍ୟାୟରେ ବି ବିଜେଡି କ୍ଲିନ୍ ସ୍ୱିପ୍ କରିବ ବୋଲି ଆକଳନ କରିଛନ୍ତି ଭିକେ ପାଣ୍ଡିଆନ। ସେପଟେ ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 18 ବିଧାନସଭା ଏବଂ 4 ଲୋକସଭା ଜିତିବ ଦଳ ଏବଂ ରାଜ୍ୟରେ 21ରୁ 16ରୁ ଅଧିକ ଲୋକସଭା ଆସନ ଏବଂ ବିଧାନସଭାରେ ମଧ୍ୟ ସ୍ପଷ୍ଟ ବହୁମତ ବିଜେପି ସପକ୍ଷରେ ଯିବ। ସେପଟେ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, କେବଳ 4 ଲୋକସଭା ଓ 28 ବିଧାନସଭା ନୁହେଁ, ବରଂ ସାରା ରାଜ୍ୟରେ ଦଳ ମୁଖ୍ୟ ଭୂମିକାରେ ରହିବ।
ଫାର୍ଷ୍ଟ ଫେଜ୍ରେ ମୁଁ ଫର୍ମଲି କହିବି, ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ତାଙ୍କର ଭଲ କାମ ଲାଗି ଓଡ଼ିଶାରେ 24 ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ଫାର୍ଷ୍ଟ ଫେଜ୍ରେ 28ରୁ 24ରେ ଜିତୁଛି। Last time we had got 20 seats. This time people का जोश, नवीन बाबू का wave is there, so we should be winning more than 24 seats out of 28 seats. In two seats there is competition with Congress and one seat are it's competition with BJP. That's how it is.
28 में से 18, 18 जीतेंगे और चारों लोकसभा जीतेंगे। उड़ीसा प्रदेश में भी आएगा असेंबली में और हम 16 से अधिक लोकसभा जीतेंगे।
ଏମାନେ 400 ତ 400, 200, 220 ପାର ହେବେ ନାହିଁ ବୋଲି ସେମାନଙ୍କ ନିଜ ଆକଳନ। ଜୁନ୍ 10 ତାରିଖରେ ସିଏ କହୁଛନ୍ତି ବିଜେପି ସରକାର ଗଠନ କରିବ। ଜୁନ୍ 9 ତାରିଖରେ ସେ ବିଜେଡି କହୁଛି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛି, ଜୁନ୍ 8 ତାରିଖରେ କଂଗ୍ରେସ ନିର୍ଣ୍ଣୟ କରିବ ଓଡ଼ିଶାରେ ସରକାର କିଏ କରିବ, ସରକାର କିଭଳି ହେବ।
ସେପଟେ ସମୀକ୍ଷକଙ୍କ ମତରେ ପ୍ରଥମ ପର୍ଯ୍ୟାୟରେ କିଛି ଆସନରେ ବିଜେଡି ଏବଂ କଂଗ୍ରେସ ଏବଂ କିଛି ଆସନରେ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହୋଇଛି। କିନ୍ତୁ ପ୍ରାୟ ସବୁ ଆସନରେ ବିଜେଡି ସହ ହିଁ ବିରୋଧୀଙ୍କ ଲଢ଼େଇ ହୋଇଛି। ଆଉ ଲୋକସଭାରେ ପ୍ରାୟ ଆସନରେ ତ୍ରିମୁଖୀ ଲଢ଼େଇ ହୋଇଛି। ହେଲେ ପ୍ରଥମ ପର୍ଯ୍ୟାୟରେ ବିଜେଡି ପକ୍ଷରେ ମତଦାନ ରହିଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ମୋଦିଙ୍କର ଯେଉଁ ସୁନାମି ବହୁଥିଲା 2019ରେ, ସେଟା ନାହିଁ। ଆଉ ଅନ୍ୟ ପକ୍ଷରେ ଦେଖିବେ ଯେ ବିଜେଡିର ଯେଉଁ ଅର୍ଗାନାଇଜେସନ ଷ୍ଟ୍ରେନ୍ଥଟା ବହୁତ ବଢ଼ିଛି ୟା ଭିତରେ। ସେଇଥିରେ ଏଇ 28ଟା ସିଟ୍ରେ ଏବଂ 4ଟି ଲୋକସଭା ସିଟ୍ରେ ବିଜେଡିକୁ ବହୁତ ସଫଳତା ମିଳିବ। ନବୀନ ବାବୁଙ୍କର ଗୋଟେ ଲୋକପ୍ରିୟତା ଅଛି, ତ ସେଠି ମୋତେ ଲାଗୁନି ସେମାନେ ଟୋଟାଲି ସୁଇପ୍ ବି କରିପାରନ୍ତି 28ରୁ 28 ସିଟ୍।
ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି। ଜୁନ୍ 1ରେ ଶେଷ ପର୍ଯ୍ୟାୟ ଭୋଟ, ଆଉ ଜୁନ୍ 4ରେ ଜଣାପଡ଼ିବ କାହାର ସପକ୍ଷରେ ଯାଇଛି ଜନମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।